ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ଆଜି ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ନୂଆ ବ୍ଲଗ୍ଟି କଣ୍ଟିନ୍ୟୁ କରିବା ଆଗରୁ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ନମସ୍କାର। ଆଉ ଯେଉଁମାନେ ମୋର ଭାଇ ଭଉଣୀ ସାଙ୍ଗ ହେବେ, ସେମାନଙ୍କୁ ହାଏ ହ୍ୟାଲୋ। ଆଉ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର ମଧ୍ୟ କରିବେ। ଆଉ ମୋର ଫେସବୁକ୍, ଇନଷ୍ଟାଗ୍ରାମକୁ ବି ଯାଇକି ସେଇଠି ଫଲୋ କରିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଯେହେତୁ ଖରାଦିନ ଆସିଗଲାଣି, ବାହାରେ ତ ବହୁତ ଖରା ହେଉଛି, ଏତେ ଖରା ହେଉଛି ଆପଣମାନେ ତ ଜାଣିଥିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋତେ କହିବେ ଆପଣଙ୍କ ଆଡ଼େ କେତେ ଖରା ହେଉଛି, ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ମୋ ତ ଏପଟେ ବହୁତ ଖରା ହେଉଛି। ଆଉ ଆଜି ସଣ୍ଡେ ଅଛି, ଆଉ ସାର୍ଙ୍କର ବି ଛୁଟି ଅଛି, ମୋ ସ୍ୱାମୀଙ୍କର। ତ ଆଜି ଆକ୍ଚୁଆଲି ମୁଁ ଯାଇଥିଲି, ସାର୍ଙ୍କୁ ପଚାରିଲି, ତୁମେ କ'ଣ ଖାଇବ? ନା, ମୁଁ ଆଜି ଚୁନା ମାଛ ଭଜା ପଖାଳ ଖାଇବି। ଆଉ ଯାଇଥିଲି, ଯାଉ ଯାଉ ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ଚୁନା ମାଛ ସରିଯାଇଥିଲା, ଆଉ ଯେଉଁଗୁଡ଼ା ଥିଲା ଦବି ଯାଇଥିଲା, ନଷ୍ଟ ହେଇଯାଇଥିଲା। ତ ମୁଁ ଭାବିଲୁ ଚିକେନ୍ ନେଇଯିବୁ। ତ ସାର୍ କହିଲେ, ନାଇଁ, ଖରାରେ ଚିକେନ୍ ଖାଇବାକୁ ଇଚ୍ଛା ହେଉନି, ଚାଲ ଆଜି ଯିବା ଆମେ ସିଆର୍ପି, ସେଇଠି ଆଜି ପଖାଳ ଖାଇବା। ପଖାଳ ସହିତ ବହୁତ ଭେରାଇଟି ଅଛି। ତ ଆମେ ଏବେ ବାହାରିଛୁ, ଆସି ଟାଇମ୍ ବି ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ତ ଏବେ ସିଆର୍ପି ବାହାରିଛୁ, ମୋ ସ୍ୱାମୀ, ମୁଁ ଆଉ ମୋ ଝିଅ ଶ୍ରୀ। ତ ଚାଲନ୍ତୁ ଯିବା ସିଆର୍ପି। ସେଇଠି ପଖାଳ କେମିତି କ'ଣ ହେଉଛି, କେଉଁ ହୋଟେଲ ନେବେ, ମୁଁ ତ କେବେ ଜାଣିନି। ମୁଁ କିନ୍ତୁ ଥରେ ଖାଇଥିଲି, ତାର ବାହା ହେଇକି ଆସିଥିଲି, ଫାଷ୍ଟ ଫାଷ୍ଟ ଥରେ ଯାଇଥିଲି, କିନ୍ତୁ ମୋର ମନେ ନାହିଁ ସେଇଟା କେଉଁ ଦୋକାନ କ'ଣ। କିନ୍ତୁ ସେଇ ଟାଇମ୍ରେ ମୋତେ ଭଲ ଲାଗିନଥିଲା, କାହିଁକିନା ମୁଁ ଟିକେ ଆଇଁଷ ପ୍ରିୟ ଲୋକ ଆଉ ମୋ ସ୍ୱାମୀ ହେଲେ ପୁରା ନିରାମିଷ ଲୋକ। ତେଣୁକରି ମୋତେ ଭଲ ଲାଗିନଥିଲା। ସେଦିନ ଗୋଟେ କ'ଣ ବାର ପଡ଼ିଥିଲା, ଯେହେତୁ ଆଇଁଷ ଖାଇପାରିଲିନି, ଭଲ ଲାଗିଲାନି। ତ ଚାଲନ୍ତୁ ଯିବା, let's go.
ଦୋକାନଟା ନାଁ ଆପଣମାନେ ଦେଖିଦିଅନ୍ତୁ। ଫାଇନାଲି ଆମେ ସିଆର୍ପି ଆସିଗଲୁ ହୋଟେଲ, ଯେଉଁଠିକି ଆମେ ପଖାଳର ପସରା ଏଇଠି ମିଳେ। ଦେଖିପାରୁଥିବେ ଆମର ପଖାଳର ପସରା। ପସରାରେ କେତେ ଟାଇପ୍ର ସବୁ ଅଛି ଭେଜ୍। ମୋ ସ୍ୱାମୀଙ୍କର ହେଲା ନନଭେଜ୍ ନୁହେଁ, ଭେଜ୍। ଆଉ ମୋର ହେଲା ନନଭେଜ୍। ତାଙ୍କର ଛତୁ ପତ୍ର ପୋଡ଼ା, ଆଉ ମୋର ହେଲା ଏଇଠି ଚୁଙ୍ଗୁଡ଼ି ମାଛ ଆଉ ମାଛ ବିହନ ଯେଉଁ ବରା, ତାର ପତ୍ର ପୋଡ଼ା। ଆଉ ତାପରେ ମୁଁ ଆଉ ଗୋଟେ ଆଣିଥିଲି ଚୁନା ମାଛର ପତ୍ର ପୋଡ଼ା। ପେଟ ପୁରିଗଲା, ମନ ପୁରା ଶାନ୍ତି ହେଇଗଲା। ମନରେ ରହିଗଲା ଦୁଃଖ, ମୋ ଝିଅ ପାଇଁ ଖାଇଲାନି ସେ କିଛି ବି।
ଆମେ ସମସ୍ତେ ଖାଇଲୁ, କିନ୍ତୁ ଶ୍ରୀ ଖାଇପାରିଲାନି, କାହିଁକିନା ଶ୍ରୀକୁ ପସନ୍ଦ ହେଲାନି। ଆସ, କେମିତି ଲାଗିଲା ପଖାଳ?
ମନ ଦୁଃଖ କରୁଛି।
କାହିଁକି?
କହୁଛି ମୋର ହେଲାନି।
ଆଚ୍ଛା, ତମକୁ କେମିତି ଲାଗିଲା?
ମତେ ଭଲ ଲାଗିଲା।
ଭଲ ଲାଗିଲା। ମୋ ସ୍ୱାମୀକି ସବୁ ଭଲ ଲାଗେ। ତାକୁ ଆଳୁଟା ଦେଇଦେଲେ ତାକୁ ସବୁ ଭଲ ଲାଗେ। ଆଳୁଟା ନଦେଲେ ତାକୁ କିଛି ଭଲ ଲାଗେନି। ଆଳୁ ଦେଇଦେଲେ ତାକୁ ସବୁ ଭଲ ଲାଗେ। ଏ ମୋ ସ୍ୱାମୀ, ତମ ପାପା।
ତୁ ଶ୍ରୀ କିଛି ବି ଖାଇଲାନି। ଆମେ ସେବେ ଏସ୍ପ୍ଲାନେଟ୍ ଆସିଗଲୁ, ଫୁଡ଼୍ କୋର୍ଟ ଉପରକୁ ଯିବ ବିକା। ସେଠି ଶ୍ରୀ ପାଇଁ ଆମେ ନେଲୁ ପିଜା, ଯେଉଁଟାକି ସେ କହିଲା ମୁଁ ଘରେ ଖାଇବି। ଆଉ ସେ କିଛି ବି ଖାଇବାକୁ ଇଚ୍ଛା ହିଁ କଲାନି। ଫାଇନାଲି ଆସି ଆମେ ପହଞ୍ଚିଗଲୁ ଘରେ।